ପ୍ରଥମେ ଆମକୁ ପଳାଅ, ତାପରେ ଘରଟିଏ ବାହାର କରିବ, ତାପରେ।
ବଳିଆ!
ଭାବୁଥିବ ପୁଅର ଯୋଉ ବାରବାରେ ନୂଆ କରି ଜୋତା ପିନ୍ଧି ନିଜ ଅଗଣାରେ ଚାଲି ଶିଖେ, ଆଜି ସେଇ ପୁଅ ଏ ସମାଜର ବଡ଼ ଦାଣ୍ଡରେ ଠିକରେ ଚାଲିଲା ପରେ ତା ଦାମୀ ଜୋତାରେ ତମମାନଙ୍କୁ ମାରିପାରିଲା କେମିତି?
ଦେଖିଲି ପରା, କେମିତି ତୋ ବାପାକୁ ତୁ ମାରିଲୁ, ମୁଁ ଦେଖିଲି। ମନେ ରହିବନି ବଳିଆ, ଏ କଥାଟା ମୋର ମନ ସାରା ମନେ ରହିବ।
ଆରେ ମୁଁ ମାରି ନଥିଲେ ମୋ ସ୍ତ୍ରୀ ରାଗିନି। ତା ଦାମୀ ଜୋତାରେ ମୋ ଆଖି ସାମ୍ନାରେ ତା ମନ ଶାନ୍ତି ହେଲା ପର୍ଯ୍ୟନ୍ତ ତମକୁ ପିଟିଥାନ୍ତା। ନିଜ ପୁଅର ଜୋତା ଆଉ ଗୋଟେ ପର ଝିଅର ଜୋତା, ବହୁତ ଫରକ, ବହୁତ ବ୍ୟବଧାନ।
ଏଇ ଜାଣିଛୁ, ତୋତେ ବାହା ହବ ବୋଲି ରେପ ଜିଦି ଧରି ତା ବରକୁ ବେଦୀ ଉପରୁ ଫେରେଇ ଦେଲା।
ଜାଣିଛି, ସବୁ କିଛି ଜାଣିଛି। ଦେଖିଲୁ ପରା, ମୋ ସ୍ତ୍ରୀକି ନିଜ ଆଖିରେ ଦେଖିଲୁ ପରା? ତା ବାପା ମୋ ପାଇଁ ଟଙ୍କା ଖର୍ଚ୍ଚ କରିବା ଆଗରୁ ତା ଝିଅକୁ।